Good morning student, welcome to Shri Jagannath Odia online tutorial. ତ ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ବ୍ୟାକରଣର ଏକ ବିଭାଗ। ଅଷ୍ଟମ ଶ୍ରେଣୀରେ ଯେଉଁ ଆମ ବହି ଅଛି ଆମ ଓଡ଼ିଆ ବ୍ୟାକରଣ, ତ ତା ଦେହରେ ଏକ ଦ୍ୱିତୀୟ ଅଧ୍ୟାୟଟି ହେଉଛି ଧ୍ୱନି, ଲିପି, ବର୍ଣ୍ଣ ଓ ଅକ୍ଷର। ତା ବିଷୟରେ ଆମେ ଆଜି ପଢ଼ିବା। ଧ୍ୱନି, ଲିପି, ବର୍ଣ୍ଣ, ଅକ୍ଷର। ଭାଷା ସମ୍ବନ୍ଧରେ ଆଲୋଚନା କଲାବେଳେ ଧ୍ୱନି କଥା କୁହାଯାଇଛି। ଭାଷାର ମୂଳ ଉପାଦାନ ହେଉଛି ଧ୍ୱନି। ଭାଷାର ସବୁବେଳେ ମନେ ରଖିବ, ମୂଳ ଉପାଦାନଟା ହେଉଛି ଧ୍ୱନି। ଧ୍ୱନି ମାନେ କ'ଣ? ଯେଉଁଟା ଆମର ବାଗ୍ଯନ୍ତ୍ର। ବାଗ୍ଯନ୍ତ୍ର ମାନେ ଯେଉଁଟା ଆମ କଥା କହିବାରେ ସାହାଯ୍ୟ କରେ, ଯେଉଁ ଯନ୍ତ୍ରଟି ଆମ ଶରୀରରେ ଅଛି, ତା ଦ୍ୱାରା ଆମର ଧ୍ୱନି ଉତ୍ପନ୍ନ ହୋଇଥାଏ। ଏତିକି ନର୍ମାଲି ମନେ ରଖ। ବାଗ୍ଯନ୍ତ୍ର। ବାଗ୍ଯନ୍ତ୍ର କ'ଣ? ଯେମିତି ଆମର ପାକସ୍ଥଳୀ ଅଛି, ସେମିତି ଗୋଟେ ବାଗ୍ଯନ୍ତ୍ର ଅଛି, ଯେଉଁଟା ଆମକୁ କଥା କହିବାରେ ସାହାଯ୍ୟ କରିଥାଏ। ସେଇଥିରୁ, ବାଗ୍ଯନ୍ତ୍ରରୁ ହିଁ ଆମର ଧ୍ୱନି ସୃଷ୍ଟି ହୋଇଥାଏ। ଧ୍ୱନି କ'ଣ କହିବା? ଆମ ଚାରିପାଖରେ ଘଟୁଥିବା ଯେକୌଣସି କମ୍ପନରୁ ଆମ କାନକୁ ଯାହା ଶୁଣାଯାଏ, ତାହାକୁ ଧ୍ୱନି କୁହାଯାଏ। ଆମ ଚାରିପାଖରେ ଯାହା ବି ଗୋଟେ ଘଟୁଛି, କୌଣସି କମ୍ପନଟା ହେଲା, ଯେଉଁଟା ମୁଁ ଶୁଭାଗଲା, ସେଇଟା ହେଉଛି ଧ୍ୱନି। ଦେଖ, ତମେ ଗୋଟେ ଜାଗାରେ ଏମିତି ହାତଟାକୁ ବାଡ଼େଇ ଦେବ, ଗୋଟେ ସାଉଣ୍ଡଟେ ହେଉଛି ନା ନାହିଁ? ସେଇଟା ହେଉଛି ତମମାନଙ୍କର ଧ୍ୱନି। ମେଘ ବରଷିଲେ ଟପର ଟପର ଧ୍ୱନି ହୁଏ। ମେଘଟା ଯେତେବେଳେ ବୁନ୍ଦାଟା ଆକାଶରୁ ପଡ଼େ ଟପ୍ ଟପ୍ ହେଇକି, ସେତେବେଳେ ତୁମକୁ ଧ୍ୱନି ସୃଷ୍ଟି ହେଲା ନା ନାହିଁ? ତ ଧ୍ୱନି ମାନେ କିଛି ଗୋଟେ ଶୁଭାଗଲା ତୁମକୁ ନା ନାହିଁ? ପବନ ବହିଲେ ସୁ ସୁ ଧ୍ୱନି ହୁଏ। ଘଡ଼ଘଡ଼ି ମାରିଲେ ଗର୍ଜନ ଧ୍ୱନି ଶୁଭେ। ସେମିତି ଗାଡ଼ି ଘୋଡ଼ାର ଧ୍ୱନି ମଧ୍ୟ ଅଛି। ପଶୁପକ୍ଷୀ, କୀଟପତଙ୍ଗମାନଙ୍କର ମଧ୍ୟ ଧ୍ୱନି ସୃଷ୍ଟି କରିବାର କ୍ଷମତା ରହିଛି। ପଶୁପକ୍ଷୀମାନେ ବି ଧ୍ୱନି ସୃଷ୍ଟି କରନ୍ତି ନାହିଁ? ସେମାନେ ଯେଉଁ ବୋବାନ୍ତି ସାଉଣ୍ଡ କରିକି, ସେଇଟା ହେଉଛି ଗୋଟେ ମଧ୍ୟ ଧ୍ୱନି। ଯାହା ଗଲେ ତୁମ କାନକୁ ଗୋଟେ ଶୁଭାଗଲା, ଯେଉଁ କାର୍ଯ୍ୟଟା କଲେ ତୁମ କାନକୁ କିଛି ଗୋଟେ ଶୁଭାଗଲା, ସେଇଟା ହେଉଛି ଧ୍ୱନି। କିନ୍ତୁ ମଣିଷ ଏକମାତ୍ର ପ୍ରାଣୀ ଯିଏ ନିଜେ ପ୍ରୟାସ ଦ୍ୱାରା ଧ୍ୱନିକୁ ନିୟନ୍ତ୍ରଣ କରି ଉପସ୍ଥାପନ କରେ। ଏପରିକି ମନ ଭିତରେ ସୃଷ୍ଟି ହେଉଥିବା ଭାବକୁ ନିୟନ୍ତ୍ରଣ କରି ମଣିଷ ଚୁପ୍ ରହିପାରେ, କଥା ବୁଲେଇ ବଙ୍କେଇ କହିପାରେ କିମ୍ବା ରୋକଠୋକ୍ ସତ କହିଦେଇ ପରେ ପୁଣି ଇଚ୍ଛା ଅନୁସାରେ ଧୀରେ କହିପାରେ, ବଡ଼ ପାଟିରେ ଚିତ୍କାର କରି କହିପାରେ ଏବଂ ଆଉ ଅନ୍ୟ ଶୈଳୀ ମଧ୍ୟ ବ୍ୟବହାର କରିପାରେ। ମଣିଷ ହିଁ ଏକମାତ୍ର ପ୍ରାଣୀ ଯେ ଧ୍ୱନିକୁ ନିୟନ୍ତ୍ରଣ କରିପାରେ। ମାନେ କ'ଣ? ଆମେ ହିଁ ଧ୍ୱନି ଉତ୍ପନ୍ନ କରୁଛେ, ମାନେ ଧ୍ୱନିକୁ ସୃଷ୍ଟି କରୁଛେ, ତ ଆମେ ବି ଚାହିଁଲେ ଧ୍ୱନିକି ସୃଷ୍ଟି କରିବା ନାହିଁ। ଜଣେ ଜଣେ ମନର କିଛି କଥାକୁ ସେ ଚାହିଁଲେ ଲୁଚେଇ ପାରିବ, ଚାହିଁଲେ ସତ କଥା କହିପାରିବ, ଚାହିଁଲେ ସେ ଧୀରେ ଧୀରେ ସେଇଟାକୁ ବି କହିପାରିବ। ସବୁ ଆମ ଉପରେ ନିର୍ଭର। କହି ଓ ଶୁଣି ହେଉଥିବାରୁ ଏହାକୁ ଭାଷିକ ଧ୍ୱନି କୁହାଯାଏ। ଧ୍ୱନିଟା କ'ଣ? ଆମେ କହୁଛେ, ମୁଁ ଆପଣଙ୍କୁ ଯେଉଁ କଥାଟା କହୁଛି ସେଇଟା ବି ଧ୍ୱନି, ଆଉ ଆପଣଙ୍କୁ ଯେଉଁଟା ଶୁଭାଯାଉଛି ମୋ କଥାଟା, ସେଇଟା ବି ଧ୍ୱନି। ଆମେ ଯେଉଁ କହି ଶୁଣି ପାରୁଛେ ବୋଲି ଏହାକୁ ଭାଷିକ ଧ୍ୱନି କୁହାଯାଏ। ଏହେତୁ ଚିତ୍କାର କିମ୍ବା ହୁଇସିଲ୍ ମାରିବା ଇତ୍ୟାଦି ଧ୍ୱନି ଭାଷିକ ଧ୍ୱନି ନୁହନ୍ତି, କାରଣ ଏସବୁ ଶବ୍ଦ ଗଠନ କରିବାର କ୍ଷମତା ରଖିନାହାନ୍ତି। ଦେଖ, ଗୋଟେ ଚିତ୍କାର କରିବା, ଗୋଟେ ହୁଇସିଲ୍ ଯେଉଁ ମାରନ୍ତି, ସେଇଟା ହୁଇସିଲ୍ ମାରିବ, ସେଇଟାକୁ ଆମେ ଧ୍ୱନି କହିବାନି। କାରଣ ହୁଇସିଲ୍ ମାରିବା ମାନେ ତମେ କିଛି ବୁଝିପାରୁଛ ତା ଦେହରେ? କିଛି ତ ନାହିଁ ନା। ଚିତ୍କାର କରିବ, ବୁଝିପାରୁଛ ସେ କାହିଁକି ଚିତ୍କାର କରୁଛି? ଜଣେ ହୁଇସିଲ୍ ମାରୁଛି, ତମେ ବୁଝିପାରୁଛ କି ସେ କାହିଁକି ସେଇଟା ମାରୁଛି ବୋଲି? ତ ବୁଝିପାରୁନ। ତ ସେଇଟାର କିଛି ଯେଉଁଟା ଯେଉଁ ଗୋଟେ ଇଏର କିଛି ମୂଲ୍ୟ ନାହିଁ, ସେଇଟା ଆମର ଧ୍ୱନି ନୁହଁ। ଅ, ଆ, ହସେଇ, ଦୀର୍ଘେଇ, କ, ଖ, ଗ ଆଦି ଭାଷିକ ଧ୍ୱନି, କାରଣ ଏହାକୁ ନେଇ ଅଖ କହିହେବ, ଆଈ କହିହେବ। ସେମିତି କଳ, ଖଳ, ଗଳ ଆଦି ଅର୍ଥାତ୍ ସଂକେତ ତିଆରି କରିହେବ। ତେଣୁ ଏଗୁଡ଼ିକୁ ଗୋଟିଏ ଭାଷିକ ଧ୍ୱନି କୁହାଯାଏ। ଏପରି ପୃଥିବୀର ବହୁ ଭାଷାରେ ନିଜସ୍ୱ ଭାଷିକ ଧ୍ୱନି ରହିଛି। ଏଥିରୁ କେତେକ ଧ୍ୱନି ସମାନ, କେତେକ ଅସମାନ ହୋଇପାରେ। ସୁତରାଂ ଯାହା ମଣିଷ ତୁଣ୍ଡରେ ଅର୍ଥପୂର୍ଣ୍ଣ ଭାବେ କୁହାଯାଏ ବା ଉଚ୍ଚାରିତ ହୁଏ, ତାହା ହେଉଛି ଧ୍ୱନି। ଧ୍ୱନି ଆମର ସରିଲା। ଆମେ ଏବେ ଲିପିକି ଯିବା। ଲିପି କ'ଣ? ଆମେ କହିବା ବେଳେ ଯେଉଁ ଧ୍ୱନି ଉଚ୍ଚାରଣ କରୁ, ତାହାର ଦେଖାଯାଉଥିବା ଆକାରଟି ହେଉଛି ଲିପି। ହେଲା, ଆମେ କହିବା ବେଳେ ଯେଉଁ ଧ୍ୱନିଟା ଉଚ୍ଚାରଣ କରୁଛେ, ମୁଁ ତୁମକୁ ଯେଉଁ କଥାଟି କହୁଛି, ତା ଆକାର ଦେବା, ପିଲେମାନେ, ଯଦି ପିଲେମାନେ ତୁମକୁ କହିଲି, ତୁମକୁ ସେଇଟା ଶୁଭାଗଲା, ସେଇଟା ହେଉଛି ଧ୍ୱନି। ଯଦି ଆମେ ତାକୁ ଲେଖିବା ଅକ୍ଷରରେ, ସେଇଟାକୁ ହେଉଛି ଲିପି। ମାଟି ଘର ଗୁଡ଼ିକ ସ୍ୱଚ୍ଛ ରଖିବା ପାଇଁ ଲିପାଯାଏ। କାନ୍ଥ ବା ପଟାରେ ରଙ୍ଗ ଲିପାଯାଏ। ସାଧାରଣ ଭାବରେ ଲିପିବା। ଯଦି ପାଠପଢ଼ାଟି ବୁଝି ହେଉନି କି ଆହୁରି କଷ୍ଟ ହେଉଛି, ମୋତେ କହିବ, ମୁଁ ଆହୁରି ସରଳ ଭାବରେ ବୁଝେଇବି। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ କି ଟିକେ କଷ୍ଟ ହେଉଛି କି ସହଜ ହେଉଛି କି କ'ଣ ହେଉଛି କହିବ। କଷ୍ଟ ହେଲେ କହିବ, ମୁଁ ତାକୁ ଆଉ ସହଜ ଭାବରେ ବୁଝେଇବି, ଯଦି ବୁଝି ହେଉଥିବ କିଛି କହିବା ଆବଶ୍ୟକ ନାହିଁ। ସାଧାରଣ ଭାବେ ଲିପି ବା ଶବ୍ଦ ବୋଲିବା ଅର୍ଥରେ ପ୍ରୟୋଗ ହୁଏ। ଶୁଣାଯାଉଥିବା ଧ୍ୱନି ଗୁଡ଼ିକ ଦେଖିବା ପାଇଁ ପଥର କାନ୍ଥ, ତମ୍ବା ପଟା, କନା ବା କାଗଜରେ ଏପରି ନିର୍ଦ୍ଦିଷ୍ଟ ଢଙ୍ଗରେ ବୋଳି ଦିଆଯାଏ ବା ଲିପି ଦିଆଯାଏ ଓ ତାହା ସେହି ଧ୍ୱନି ପ୍ରତୀକ ବୋଲି ଶିଖାଇ ଦିଆଗଲେ ଆମେ ସେହି ଲିପାଯାଇଥିବା ରୂପକୁ ଦେଖି ଉଦ୍ଦିଷ୍ଟ ଧ୍ୱନି ଉଚ୍ଚାରଣ କରୁ। ଭାଷା କ୍ଷେତ୍ରରେ ଧ୍ୱନିର ଲିପନ ରୂପକୁ ଲିପି କୁହାଯାଏ। ଦେଖ, ଯାହା ବି ଆମେ କଥାବାର୍ତ୍ତା କରୁଛେ, ତାକୁ ଯଦି ଆମେ ଲେଖିଲେ ସେଇଟା ହେଲା ଲିପି ହେଲା। ଅ ଏହି ଛବି ସହ ଖ ଏହି ଛବିକୁ ଦେଖିଲେ ଆମେ ଅଖ କୁହେ। ଅ ଖ, ଅଖକୁ ମିଶିଲେ ଆମେ ଅଖ କହୁଛେ। ପୁଣି ଚ ଏହି ଛବି ସହ କ ମିଶିଲେ ଏହି ଛବିକୁ ଆମେ ଚକ କହୁଛେ। ଏପରି କହିବା ସହ ଆମେ ତା'ର ଅର୍ଥ ବା ଭାବାର୍ଥକୁ ବୁଝିବା। ପୂର୍ବରୁ ଭାଷା ସମ୍ବନ୍ଧରେ ଆଲୋଚନା କଲାବେଳେ ଆମେ ଜାଣିଥିଲେ ଯେ ଭାଷା ହେଉଛି ପ୍ରତୀକ ବା ସଂକେତ। ପୃଥିବୀର ସବୁ ଭାଷାର ଲିପି ସୃଷ୍ଟି ହୋଇନାହିଁ। ଆମେ ସବୁ ଭାଷା ଆମେ କେତେ ଦେଖିବ, କିଛି ସାନ୍ତାଳୀ ଲୋକମାନେ ଅଛନ୍ତି ଜଙ୍ଗଲ ଏରିଆରେ, ସେମାନେ ଦେଖିବ କିଛି ଗୋଟେ ଅଲଗା ପ୍ରକାର ଭାଷା କହୁଥିବେ, କିନ୍ତୁ ତୁମେ ତା'ର ଲିପି ମାନେ କେବେ ଦେଖିଛ କି? ଲିପି ତା'ର କେବେ ଲେଖା ହେବାର କେଉଁଠି ଦେଖିଛ କି ସେ ଭାଷା ସବୁ? ଦେଖ, ଉର୍ଦ୍ଦୁ କୁହାହେଉଛି, ଉର୍ଦ୍ଦୁ ଲେଖା ହେଉଛି, ତୁମେ ଜାଣିଛ। ହିନ୍ଦୀ କୁହାହେଉଛି, ହିନ୍ଦୀ ଲେଖା ହେଉଛି, ତୁମେ ଜାଣୁଛ। ଆମେ ଓଡ଼ିଆ କହୁଛେ, ଓଡ଼ିଆ ଲେଖା ହେଉଛି, ଜାଣୁଛ। କିନ୍ତୁ ଆଉ କିଛି କିଛି କେତେ କିଛି ନୁହଁ, ବହୁତ ଭାଷା ଅଛି ଯେଉଁଟା ସେମାନେ କହୁଛନ୍ତି, କିନ୍ତୁ ଆମେ ସେଇଟା ଜାଣିନେ। ତାପରେ ଏଠି ଆଉ କିଛି ନାହିଁ ପିଲେ। ତାପରେ ଆମେ ବର୍ଣ୍ଣକୁ ଯିବା। ବର୍ଣ୍ଣ କ'ଣ? ସବୁ ଭାଷାର ଧ୍ୱନି ନିଶ୍ଚୟ ଅଛି। ସବୁ ଭାଷାର, ଯେଉଁ କହିଲି କ'ଣ, ସବୁ ଭାଷା ଦେଖ, ଉର୍ଦ୍ଦୁ ହଉ, ହିନ୍ଦୀ ହଉ, ଓଡ଼ିଆ ହଉ, ଜାପାନୀ ହଉ, ବଙ୍ଗାଳୀ ହଉ, ସବୁ ଭାଷାର ଧ୍ୱନି ଅଛି। ମାନେ ସବୁ ଭାଷାରେ ଆମେ ଧ୍ୱନି ମାନେ କ'ଣ କହିପାରୁ ସବୁ ଭାଷା। କିନ୍ତୁ ବେଳେବେଳେ ସମୃଦ୍ଧ ବିକଶିତ ଭାଷାର ଲିପି ଥାଏ। ସମୃଦ୍ଧ ଆଉ ବିକଶିତ, ଯେଉଁଟା ଆମର ସମୃଦ୍ଧ ହେଇଛି ଆଉ ବିକଶିତ ମାନେ ଯେଉଁଟା ବିକଶିତ ମାନେ ପିଲେ ଡେଭଲପମେଣ୍ଟ ଇଂଲିଶରେ, ଯେଉଁଟା ବିକଶିତ ହୋଇପାରିଛି ତାହାର ହିଁ ଲିପି ଥାଏ। ଲିପିକୁ ଦେଖି ଧ୍ୱନିକୁ ଉଚ୍ଚାରିତ ଚିହ୍ନିବା ଓ ରୂପ ଦେବାର ବିଧିକୁ ବର୍ଣ୍ଣ କୁହାଯାଏ। ଲିପିକୁ ଦେଖିଲେ ଆମେ ଦେଖ, ସେ ପିଲାଟି ଯାଇଛି, ସେ ପିଲାଟି ଲିପିକୁ ଦେଖିଲ, ଧ୍ୱନିକି ଉଚ୍ଚାରିତ କଲ, ଚିହ୍ନିବା ପାଇଁ ରୂପ ଦେବା ପାଇଁ ବିଧିକୁ ବର୍ଣ୍ଣ କୁହାଯାଏ। ବର୍ଣ୍ଣ କ'ଣ? ଯେଉଁଟା ଆମେ ଲେଖେ, ବର୍ଣ୍ଣମାଳା ଯେଉଁ ପଢ଼ିଥିଲ ଛୁଆବେଳେ, ସେଇଟା ହେଉଛି ବର୍ଣ୍ଣ। ସାଧାରଣ ଭାବେ ଗୋଟିଏ ଗୋଟିଏ ଧ୍ୱନି ପାଇଁ ଗୋଟିଏ ଗୋଟିଏ ଲିପି ଆକାରରେ ରହି ଲିପି ରଖାଯାଏ। କିନ୍ତୁ କେତେକ ସ୍ଥଳରେ ଗୋଟିଏ ଗୋଟିଏ ଧ୍ୱନି ପାଇଁ ଏକାଧିକ ଲିପି ବା ଏକାଧିକ ଧ୍ୱନି ପାଇଁ ଗୋଟିଏ ଲିପି ମଧ୍ୟ ଆକାରରେ ରହିପାରେ। ଓଡ଼ିଆ ବର୍ଣ୍ଣମାନଙ୍କ ମଧ୍ୟରୁ ଗୋଟିଏ ସ ଧ୍ୱନି ପାଇଁ ତିନୋଟି ଲିପି ରହିଛି। ଦେଖ, ଆମର କେତୋଟି ତ ସ ଅଛି? ଦନ୍ତେ ସ, ତାଲବେ ସ, ମୂର୍ଦ୍ଧନ୍ୟ ସ, ତିନୋଟି ସ ଅଛି। କହୁଛ କ'ଣ? ସ ଲେଖିଲା କେତେଟା ଲେଖୁଛ? ତିନିଟା। ଯେଉଁଟା କହିଲ ସେଇଟା ଧ୍ୱନି। ଏଇଟା ସମ୍ପୂର୍ଣ୍ଣ ଭାବେ ଲେଖିଲ ତିନିଟା ଯାକ ହେଉଛି ଲିପି, ଆଉ ସ ସ ସ ସେଇଟା ହେଉଛି ବର୍ଣ୍ଣ ହେଲା। ବର୍ଣ୍ଣମାଲା ମିଶିଲେ ଲିପି ହୁଏ। ଇ ଇ ଏବଂ ଉ ଉ ମଧ୍ୟ ସେହିପରି ଗୋଟିଏ ଗୋଟିଏ ଧ୍ୱନି ପାଇଁ ଦୁଇ ଦୁଇଟି ଲିପି ବ୍ୟବସ୍ଥା ଚଳି ଆସିଛି। ଏଥିରେ ଆଉ କିଛି ନାହିଁ ବୋଲେ। ଗୋଟିଏ ଭାଷା କହିବା ପାଇଁ ସେହି ଭାଷାର ଧ୍ୱନିକୁ ଶିଖିବାକୁ ହୁଏ। ସେହି ଭାଷାକୁ ପଢ଼ିବା ପାଇଁ ତା'ର ଲିପିକୁ ଜାଣିବାକୁ ହୁଏ। ଏହି ଧ୍ୱନି ଓ ତା'ର ପ୍ରତୀକ ଲେଖ ରୂପ ଲିପି ହେଉଛି ବର୍ଣ୍ଣ ଏବଂ ଶୈଳୀରେ ଏହା ସଜାଯାଇଥାଏ। ଅକ୍ଷର ଆମେ କ'ଣ ଦେଖିବା? ସାଧାରଣ ଭାବେ ଆମେ ବର୍ଣ୍ଣ, ଲିପି ଓ ଅକ୍ଷରକୁ ଏକା ବୋଲି ଭାବିଥାଉ। ଶୁଣ, ଆଗରୁ ଆମେ ଛୁଆବେଳେ କ'ଣ ଭାବୁଥିଲେ କି ବର୍ଣ୍ଣ, ଲିପି, ଅକ୍ଷର ବୋଧେ ଏକା, ସବୁ ତ ଲେଖା ହେଉଛି, ସବୁ ତ ଏକା ହେଇଥିବ, ଆର ଖାଲି ଅଲ୍ଟରନେଟିଭ୍ ନାଁ ଗୁଡ଼ାକ ଏଇଗୁଡ଼ାକ ଆଉ ହେଲା। ବର୍ଣ୍ଣମାଳାରେ ଥିବା ଲିପିକୁ ସେହି ଭାଷାର ଅକ୍ଷର ବୋଲି ଅନେକ କହିଥାନ୍ତି। ବର୍ଣ୍ଣମାଳାରେ ଥିବା ଲିପିକୁ ତାକୁ ଭାଷାର ଅକ୍ଷର ବୋଲି ଅନେକ କହିଥାନ୍ତି। ଏହାର କାରଣ ହେଲା ଶବ୍ଦ ଅର୍ଥ ଯାହା ଅକ୍ଷର ହୁଏ ନାହିଁ ତାହା ଅକ୍ଷର। ଗୋଟିଏ କଥା ଜ୍ଞାନକୁ ଲେଖି ରଖିଦେଲେ ଏହା ବହୁକାଳ ସ୍ଥାୟୀ ହୋଇ ରହିଯାଏ, କ୍ଷର ହୁଏ ନାହିଁ ବା କ୍ଷୟ ହୁଏ ନାହିଁ, ଶୀଘ୍ର ନଷ୍ଟ ହୁଏ ନାହିଁ। ଦେଖ, ଆମେ ଗୋଟେ କଥା ଦେଖ, ଗୋଟେ କଥା ବା ତୁମ ମନରେ ଆସୁଥିବା କିଛି ଜ୍ଞାନକୁ ଲେଖି ଯଦି ରଖିଦେବ, ସେଇଟା ସବୁଦିନ ପାଇଁ ସ୍ଥାୟୀ ହୋଇଯିବ। ତେଣୁ କାଳକ୍ରମେ ଲିପି ମାଧ୍ୟମରେ ସାଇତି ରଖାଯାଇଥିବାରୁ ଲିପିକୁ ଅକ୍ଷର କୁହାଯାଏ। ଦେଖ, ଆମେ ଲିପିକି ଯେଉଁ ସାଇତିକି ରଖିଲେ ତାକୁ ଆମେ ଅକ୍ଷର ବୋଲି କହିବା ହେଲା।
ଏଠାରେ ଆଉ କିଛି ନାହିଁ। ବର୍ଣ୍ଣ ଆଉ ବର୍ଣ୍ଣମାଳା ଆମେ ତା ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ଯଦି ତୁମେ ପିଲାମାନେ ଇଚ୍ଛୁକ ଅଛ ଏଠାରେ କ୍ଲାସ୍ କରିବାକୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଅନଲାଇନ୍ ଟ୍ୟୁଟୋରିଆଲରେ, ମୁଁ ସାଇଡ଼୍ରେ ଭିଡ଼ିଓର ଶେଷକୁ ଆମର କାର୍ଡ଼ ଦେଇଦେବି, ତ ଆମେମାନେ ସେଥିରେ ମୋତେ କଲ୍ କରିପାରିବ, ନହେଲେ ହ୍ୱାଟ୍ସଆପ୍ କରିପାରିବ। ତାପରେ ଆମେ ଗ୍ରାମାର ହଉ, ଆପଣଙ୍କ ଚାପ୍ଟର ବହି ହଉ, ସବୁକୁ ଆମେ କଭର୍ କରିବା।